ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଏଠି ମୁଁ ପୋଟଳ ଆଳୁ ଭଜା ପୁରା ବଢ଼ିଆ ସେ ଭାଜି ନେଇଛି। ଏଠି ଆଳୁ ଛାଣୁଛି। ତାପରେ ମୁଁ ଫୁଲକୋବିକି ସବୁ ପୁରା ସୁନ୍ଦର ସୁନ୍ଦର କାଟିକିନା ଛାଣି ନେଉଛି କଞ୍ଚା ସ୍ମେଲ୍ ଯିବା ପାଇଁ। ଏଠି ମୁଁ ପିଆଜ କାଟି ନେଇଛି, ଅଦା, ରସୁଣ, ଶୁଖା ଲଙ୍କା ଟିକେ ଛେଚି ନେଇଛି। ଆଳୁ, ଫୁଲକୋବି, ମସୁର ଡାଲି, ଟମାଟୋ ଦେଇକି ପୁରା ବଢ଼ିଆ ସେ ସିଝେଇକି କାଢ଼ିକି ରଖିନେଇଛି। ଏବେ ମୁଁ ମସଲା ରେଡ଼ି କରିଦେଉଛି। ଦେଖନ୍ତୁ, ଜିରା, ଶୁଖା ଲଙ୍କା, ପିଆଜ ଫିଆଜ ସବୁ ପୁରା ବଢ଼ିଆ ସେ ଭାଜି ଭୁଜାକି ଟମାଟୋ, ତେଜପତ୍ର ଏସବୁ ଦେଇକିନା ପୁରା ବଢ଼ିଆ ସେ ଅଦା ରସୁଣ ସବୁ ଦେଇକି, ଜିରା ଗୁଣ୍ଡ ଟିକେ ଦେଇକି ପୁରା କଷି କୁଷାକିନା ଡାଲମା ପୁରା ପକେଇକି, ତା ଦେହରେ ଟିକେ ଧନିଆ ପତ୍ର ପକେଇକି ପୁରା ସିମ୍ପଲ୍ ସା ଫୁଲକୋବି ଆଳୁ ଡାଲମା ପୁରା ଟେଷ୍ଟି ମୋ ବାବାଙ୍କ ଷ୍ଟାଇଲରେ ରେଡ଼ି କରିଦେଇଛି। ଏଠି ମୁଁ ମାଜା ଗୋଟେ ଗ୍ଲାସ୍ ପିଇ ନେଉଛି। ତାପରେ ମୋ ଫୁଲକୋବି ଡାଲମା ଏଠି ରେଡ଼ି। କେମିତି ହେଇଛି? ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଗୋଟେ ଭିଡ଼ିଓ ବହୁତ ଜଲ୍ଦି ଆସିବ। Thank you.